ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭୀମଭୋଇ ମେଡିକାଲରେ କଥିତ ନର୍ସଙ୍କୁ ମାଡ଼ ଘଟଣା ସମୟର ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଭିଡିଓ ଜନସାଧାରଣଙ୍କ ସାମ୍ନାକୁ ଆସିଲା ପରେ ଘଟଣାକୁ ନେଇ ନର୍ସ ତଥା ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ଆହୁରି ବଢ଼ିବା ସହ ଘଟଣାକ୍ରମର ଅସଲ ଚିତ୍ର ଲୋକଙ୍କ ସାମ୍ନାକୁ ଆସିଥିବା ଚର୍ଚ୍ଚା ହେଉଛି। ତେବେ ଭୀମଭୋଇ ମେଡିକାଲର ଅସଲ ଗୁଣ୍ଡା କିଏ ବୋଲି ଜନସାଧାରଣରେ ପ୍ରଶ୍ନ ହେଉଛି। ରୋଗୀଙ୍କ ସ୍ୱାର୍ଥ ପାଇଁ ମୁହଁ ଖୋଲୁଥିବା ବ୍ୟକ୍ତି ନା ନିଜ କର୍ତ୍ତବ୍ୟରୁ ମୁହଁ ମୋଡ଼ୁଥିବା କର୍ମଚାରୀ? ଭିଡିଓ ଅନୁସାରେ ନର୍ସ ଜଣକ ତାଙ୍କ ଡ୍ୟୁଟି ନ ମୋବାଇଲରେ ବ୍ୟସ୍ତ ଥିବା ଦେଖାଯାଉଛି। ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଏହାକୁ ବାରଣ କରି ଅଭିଯୋଗପୂର୍ବକ ଭିଡିଓ ଉତ୍ତୋଳନ କରିଥିଲେ, ନର୍ସ ରାଗିଯାଇ ମୋବାଇଲ ଟାଣି ନେବା ପାଇଁ ଚେଷ୍ଟା କରୁଥିବା ସ୍ପଷ୍ଟ ହୋଇଥିବା ଲୋକେ କହୁଛନ୍ତି। ଏଭଳି ଘଟଣା ଭୀମଭୋଇ ମେଡିକାଲ ପାଇଁ ନୂଆ ନୁହେଁ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବାରମ୍ବାର ନର୍ସଙ୍କ ଦ୍ୱାରାତ୍ମର ଶିକାର ହୋଇଥିବା ଲୋକଲୋଚନକୁ ଆସିଛି। ସେବା ପରିବର୍ତ୍ତେ ବିଭିନ୍ନ ସମୟରେ ଟଙ୍କା ଦାବି କରିବା ଏଠି ନିତିଦିନିଆ ଘଟଣା। ଏପରିକି ବିଗତ ଦିନରେ ଚିଠା ଦ୍ୱାରା ହଳଦୀରାମ ଭୁଜା ମଗାଇବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ତେବେ ଏହି ଘଟଣାରେ ଜଣେ କାର୍ଯ୍ୟରତ ମହିଳାଙ୍କୁ ମାଡ଼ ମରାଯିବା କୌଣସି ରୂପରେ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଅନ୍ୟପଟେ ସେବା ଓ ତ୍ୟାଗର ପ୍ରତୀକ ନର୍ସ କାମ କରୁଥିବା କର୍ମଚାରୀମାନେ ଜଣଙ୍କ ପାଇଁ ଶହ ଶହ ରୋଗୀଙ୍କ ଜୀବନକୁ ମୃତ୍ୟୁ ମୁଖକୁ ଠେଲିଦେବା କେତେ ନ୍ୟାୟସମ୍ମତ, ତାହା ଜନତା ବିଚାର କରିବେ। ଗତ 2 ଦିନରେ କେତେ ରୋଗୀ ସେବା ଅଭାବରୁ ସ୍ଥାନାନ୍ତରିତ ହେବାକୁ ବାଧ୍ୟ ହୋଇଛନ୍ତି ଓ କେତେ ରୋଗୀ ମୃତ୍ୟୁବରଣ କରିଛନ୍ତି ଓ ସେଥିପାଇଁ ଦାୟୀ କିଏ ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯିବା ସହ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀକୁ ଦଣ୍ଡ ଦିଆଯିବା ସହ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ରୋଗୀଙ୍କ ସମ୍ପର୍କୀୟ ଦାବି କରୁଛନ୍ତି। ଧାରଣା ଫଳରେ ରୋଗୀ କିପରି ହନ୍ତସନ୍ତ ହେଉଛନ୍ତି, ଏ ସମ୍ପର୍କରେ କ'ଣ କହୁଛନ୍ତି ସମ୍ପର୍କୀୟ, ଶୁଣନ୍ତୁ।
ଚେୟାର ବି ତାର ଉପରେ ଫିକୁଥିଲେ ପିଲାମାନେ, ଅଟକେଇଛନ୍ତି। ସାମାନ ପୁରା ଡ୍ୟୁଟିରୁ ପୁରା ଭାଙ୍ଗି ଦେଇଛନ୍ ଆଉ ବିଚ୍ ମାନେ ତାର ଦିହେ ଫିକିଛନ୍ ଫିମେଲର। ଆଉ ତାର ଦିହେ ଚୌକି ଫିକୁଥିଲେ, ବାକି କିଏ ଛଡ଼ା ଛଡ଼ି କଲେ ଚେୟାର ଥୋଇଛନ୍, ନହେଲେ ତାର ଦିହେ ଚେୟାର ବି ଫିକୁଥିଲେ।
ନିଜେ ଡାକି ଗଲା ଆଇଲେ ଲଗେଇଦେଲେ, ସେ ସେଲେନ୍ ଫୁଲିଗଲା ବି ଆଜ୍ଞା। ଏଇଛେନ୍ ଆର୍ କେନ୍ ଲୋକ୍ ଗୁଟେ ବି ନାଇଁ କି ଇନେ ପାଏନ୍ କୁଟେ ବି ନାଇଁ ମିଲବା ଆଜ୍ଞା। ସବୁ ପୁରା ପାଏନ୍ ଟିକେ ବି ନାଇଁ ମିଲବା। ଦେଖବା ଲାଗି କି ମହାଜନକେ ଦେଖବା ଲାଗି ଆଜ୍ଞା? ତ ନାଇଁ ଖୁଲବାର କଥା ନାଇଁ ନବୀନ ପଟ୍ଟନାୟକ ଡକ୍ଟର ହସ୍ପିଟାଲ, ସରକାରୀ ହସ୍ପିଟାଲ କରି। ଚାଲୁନ୍ ଦେଖୁନ୍ ବି ଆଜ୍ଞା, ପୁରା ସିରିୟସ୍। ଇ ବାଞ୍ଚବା କି ମରବା ଯେ ତମେ ଟିକେ ସାହାଯ୍ୟ।
ମାନେ କେତେବେଲେ ଧରବେ ସେଟାକୁ ଯେ ଆମେ ଏତ୍କି ବେଲେ ତକ ଆମର ପେସେଣ୍ଟ ମାନଙ୍କୁ ଧରିକି ରହିମୁ କାଁ? 5 ଦିନ ହେଲାନ ଆମେ ଇନକେ ଆଇକି ଜୁଗିଛୁ ଆମର ପେସେଣ୍ଟ ମାନଙ୍କୁ। ହଁ, ଆମର ବି ତ ପଇସା ପତ୍ର ଅଛି ଭାଇ। ଆମର ପେସେଣ୍ଟ ମାନଙ୍କୁ ଭଲ କଲେ ଯାଇକି ଆମେ ନେଇକରି ଯିମୁ ବୋଲି ଆଇଛୁ ଇନ, ଭଗବାନ ବୋଲି ଆମେ ମାନିକି ରଖୁ।
ଆଜ୍ଞା, ଏଇଟା ରାସ୍ତା ବନ୍ଦ କରାଯାଇଥିଲା ଯେ ନର୍ସ ଗୋଟେ କେନ୍ ଭାଇ ଗୋଟେ ପିଟି ଦେଇଥିଲେ। କେନ୍ କାରଣରୁ ଯେ ଆମେ ନେଇ ଜାନବା। ମୁଇଁ ଶୁଣବା ପାଇଛେ ଯେ ଯେନ୍ ଭାଇ ପିଟିଥିଲେ, ସେ ଭାଇଟା ପେସେଣ୍ଟ ଗୋଟେ ଆଣିଥିଲେ କି ସିରିୟସ୍ ପେସେଣ୍ଟ ଗୋଟେ। ସେ ମୋମେଣ୍ଟରେ ସେ ମ୍ୟାଡ଼ାମଟା ମୋବାଇଲରେ କଥା ହଉଥିଲେ, ସେ ମ୍ୟାଡ଼ାମ ନେଇ ଶୁନି, ଗୋଟେ ସିରିୟସ୍ ପେସେଣ୍ଟ ନେଇ ଶୁନି, ସେଥିଲାଗି ସେ ଭାଇ ପିଟିଲେ କି କାଣା କଲେ ଆମେ ନେଇ ଜାନୁ।
ବଲାଙ୍ଗୀର ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ନର୍ସମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆବସ୍କଣ୍ଡିଂ ଅଛି, ତେଣୁ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରାହେଇଯିବ। ପୋଲିସ ପ୍ରଶାସନ ସେଇଟା ପୁରା ଆସୁରାନ୍ସ ଦେଉଛନ୍ତି। ଆଉ ବର୍ତ୍ତମାନ ବି ତାର ସିକ୍ୟୁରିଟି ପାଇଁ, ସେ ଦିଦିର ସିକ୍ୟୁରିଟି ପାଇଁ ବେଡ୍ ପାଖରେ ଗୋଟେ କନଷ୍ଟେବଲ ରହିବ। ତାଙ୍କ ଘର ପାଇଁ ମଧ୍ୟ ଗୋଟେ କନଷ୍ଟେବଲ ସିକ୍ୟୁରିଟି ପାଇଁ ଦିଆହେଇଛି। ଆଉ ଏଇ ଯେଉଁ ଲୋକ ଦୁଇଟା ଯାକ ଇନଭଲ୍ଭ ଅଛନ୍ତି ମାମଲାରେ, ଏସ୍ପି ସାହେବଙ୍କର ମୋର ମଧ୍ୟ ଅଲଗା ଡିସ୍କସନ୍ କରୁଛୁ। ପୁରା ଏକ୍ଜାମ୍ପଲାରୀ ଆକ୍ସନ୍ ହେବ ଏଥିରେ, ଯେଉଁ ଲୋକ ଦେଖିକି ଜାଣିବେ ଯେ ସରକାରୀ କର୍ମଚାରୀ ନର୍ସମାନଙ୍କ ଉପରେ ଯିଏ ଆକ୍ରମଣ କରୁଛି, ସେ ଦୁଇଥର ଭାବିବ ଯେ କ'ଣ ଗୋଟେ ପଦ କହିବା ପାଇଁ, ହାତ ଉଠାଇବା ଦୂରର କଥା। ପ୍ଲିଜ୍ ଜଏନ୍ କରିଯାଆନ୍ତୁ।
କାମ କେତେବେଳୁ ବନ୍ଦ କରିଛନ୍ତି ଆପଣ?
ଆମେ କାଲି ବନ୍ଦ କରିଥିଲୁ 2 ଘଣ୍ଟା ଖଣ୍ଡେ। ତାପରେ ପୋଲିସ ଆସିଲେ। ପୋଲିସ ଆସିକି ଆମକୁ ଆସୁରାନ୍ସ ଦେଲେ ଯେ ଆମେ ଆରେଷ୍ଟ କରିବୁ, ରାତି 12ଟା ଭିତରେ ଆରେଷ୍ଟ ତାଙ୍କୁ କରିବୁ, ଆଉ ନ କଲେ ଆପଣମାନେ କାଲି କାମ ବନ୍ଦ କରିବେ। ସେ ଯେହେତୁ କାଲି ରାତି 12ଟା ଭିତରେ ତାକୁ ଆରେଷ୍ଟ କଲେନି, ଆମେ ସେଥିପାଇଁକି ଆଜି କାମ ବନ୍ଦ କଲୁ।
ଯେ ଜଣକୁ ସେ ଭିତରୁ ଗିରଫ କରିଛନ୍ତି ବୋଲି ପୋଲିସ କହୁଛି।
ଆମେ ଦେଖିନୁ କରିଛନ୍ତି କି ନାହିଁ, ଆମେ ଦେଖିନୁ। ପୋଲିସ କହୁଛନ୍ତି କରିଛନ୍ତି, କିନ୍ତୁ ଯିଏ ମେନ୍ ମାନେ ଦୋଷୀ, ମାଡ଼ି ପିଟିଛି ଯିଏ, ତାକୁ ସେମାନେ ଆରେଷ୍ଟ କରିନାହାନ୍ତି।
ଆପଣ ଜାଣିଛନ୍ତି କି ଦୋଷୀ କିଏ?
ଦୋଷୀ ତ ଦୁଇ ଜଣ ଥିଲେ। ଜଣେ ମାନେ ପୋଲିସ ବାଲା କହିବା କଥା, ଯିଏ ପିଟିଥିଲା ତାର ସାଙ୍ଗଟାକୁ ଆମେ ଆରେଷ୍ଟ କରୁଛୁ। ତେଣୁ ଯିଏ
କିନ୍ତୁ ମୁଖ୍ୟ ଅଭିଯୁକ୍ତ ବୁଲୁ ପାଲଟା ଅଭିଯୋଗ କରୁଛନ୍ତି, ତାଙ୍କ ମାଙ୍କୁ ସେବା ଦେବା ବଦଳରେ ନର୍ସ ତାଙ୍କୁ ପ୍ରଥମେ ମାରିଛନ୍ତି।
ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବୁଲୁ।
ମୁଇଁ ଅବଦୁଲ ରଫିକ କହୁଛେଁ, ବଲାଙ୍ଗୀରର କଂସାରୀପଡ଼ାର ବବଲୁ ମୁନ୍ନା। ମୋର୍ ମା ବହୁତ ସିରିୟସ୍ ଥିଲା ଗୁରୁବାର ଦିନ। ଆମେ ଯେତେବେଲେ ନେଇକରି ଗଲୁ କ୍ୟାଜୁଆଲିଟି ନିକେ, କ୍ୟାଜୁଆଲିଟି ବାଲେ ଲେଖିଦେଲେ ଯେ ICU ନିକେ ନେଇକରି ଯାଅ। ICU ନିକେ ଆମେ ଯେତେବେଲେ ନେଇକରି ଗଲୁ ମୋର୍ ମାକେ, ICUରେ ଦେଖନୁ ଯେ ଜାଗା ଖାଲି ନେଇନ। ସେମାନେ କହିଲେ ଯେ ଅର୍ଥୋପେଡ଼ିକ୍ ନିକେ ନେଇଯାଅ ବୋଇଲେ। ଯେତେବେଲେ ଆମେ ଅର୍ଥୋପେଡ଼ିକ୍ ନିକେ ନେଇକରି ଗଲୁ, ଅର୍ଥୋପେଡ଼ିକ୍ରେ ଠିକ୍ ସାଲାଇନ୍ ଚାଲିଥିଲା ମୋର୍ ମାକେ। ଅର୍ଥୋପେଡ଼ିକ୍ର ଡକ୍ଟର ଆସିଲେ ଆର୍ କହିଲେ ଯେ ଏଇଟା ତ ଆମର୍ କେସ୍ ନି, ସେଇଟା ହେଉଛି ମେଡ଼ିସିନ୍ର କେସ୍, ଆପଣ ବେଟର୍ ହେବା ମେଡ଼ିସିନ୍ ନିକେ ନେଇକରି ଯାଉନ୍। ଠିକ୍ ହେଇ ସମୟରେ ଆମେ ତାର୍ମାନେ ମୋର୍ ମାକେ ନେଇକରି ମେଡ଼ିସିନ୍ ନିକେ ଗନୁ। ଯେତେବେଲେ ଆମେ ମୁଇଁ ଆର୍ ଗୋଟେ ଷ୍ଟାଫ୍ଟେ ତାକର୍ ଅର୍ଥୋପେଡ଼ିକ୍ର ଦୁହେଁ ମିଶିକରି ଗନୁ। ସେନେ ଗୋଟେ ଦିଦିଟେ ବସିଥିଲେ, ତାଙ୍କର୍ ନାଁ ହଉଛେ ପ୍ରତିମା ପ୍ରଧାନ। ତାଙ୍କୁ ଆମେ ଯାଇକରି କହିନୁ କି ଇଟା ଅର୍ଥୋପେଡ଼ିକ୍ ବାଲେ ଆପଣଙ୍କ ନିକେ ରେଫର୍ କରିଛନ୍। ସେ ଦେଖିଲେ ଆଉ ରାଗରେ କହିଲେ, ମୁଇଁ ଇଟା କାଣା କରମି, ଇଟା କାଣା ମୋର୍ କେସ୍ ଯେ ମୋର୍ ନିକେ ଆନିଛ, ଇଟା ତ ଅର୍ଥୋପେଡ଼ିକ୍ ଲେଖା ହେଇଛେ। ହେନ୍ତା ବୋଇଲେ ଆର୍ ସେ ଚିଠାକେ ଫିକିଦେଲେ। ଯେତେବେଳେ ଫିକିଦେଲେ, ମୁଁ ଉଠେଇ ସେ ଚିଠାକେ ସେନେ ରଖ୍ନି ଆର୍ କହିଲି, ମ୍ୟାଡ଼ାମ୍, ଟିକେ ଆପଣ ହେଲ୍ପ କରୁନ୍ ଆମକେ, ଆମେ ଆପଣଙ୍କ ନିକେ ଆଇଛୁଁ, ବହୁତ ଅସୁବିଧା ଅଛେ ଆମର୍। ଅସୁବିଧା ହେଲେ ମୁଇଁ କାଁ କର୍ମି, ତୁମେ ଅଲଗା ନିକେ ନେଇକରି ଯନ ବୋଇଲେ। ସେତ୍କେ ମୁଇଁ ବୋଇଲି, ବହୁତ ତାଙ୍କୁ ବିନତି କଲି, ମୁଇଁ ହାତ ଗୋଡ଼ ଯୋଡ଼ିଲା ଭଳିଆ କହିଲି। ସେ ବୋଇଲେ କି ନାଇଁ, ମୁଇଁ ନେଇ ରଖେ, ବେଶୀ ରଡ଼ା କିଲ୍ଲା କରବ ବୋଲେ ମୁଇଁ ପୋଲିସକେ ଫୋନ୍ କରମି ବୋଇଲେ। ତ ମୁଇଁ ଏତ୍କେ କହିଲି, ଆପଣ ଯଦି ନେଇ ରଖବେ ବୋଇଲେ ଆପଣ ତାର୍ ମାନେ କହୁନ୍, କ୍ୟାମେରା କରୁଛେଁ ମୁଇଁ ବୋଇନି, ମୋବାଇଲ୍ ସାମ୍ନାରେ ଆପଣ କହୁନ୍ ଯେ ଆପଣ କେନ୍ତା କରି ନେଇ ରଖ୍ବେ ବୋଇନି। କ୍ୟାମେରା କରୁଛୁ। ଠିକ୍ କ୍ୟାମେରା କଲା ସମୟରେ ମୁଇଁ ମୋର୍ ସାଙ୍ଗ ଗୁଟେକେ ଫୋନ୍ କଲି, କ୍ୟାମେରା କରୁଛୁ ବୋଇଲା, ସେ ମୋତେ ଏକ ଚଟକନ୍ ମାରଲା, ଯେନ୍ଥିରେ କି ମୋର୍ ମୋବାଇଲ୍ ପଡ଼ିଗଲା। ମୋତେ ତାର୍ ମାନେ ସେ ବହୁତ ହୁଡ଼ା କୁଦା କଲା। ସେନୁ ଏତ୍କେ ମୁଇଁ ଇଏ କରି କରି ଡରି କରି ପଲାଲି। ତାରପରେ ସେମାନେ ଉଲ୍ଟା ମୋର୍ ନାଁରେ କେସ୍ ସେ ମ୍ୟାଡ଼ାମଟା ଦେଇଛେ, ତାର୍ ନାଁ ହଉଛେ ପ୍ରତିମା ପ୍ରଧାନ। ଆପଣ ଦେଖୁନ୍, ମୁଇଁ କାଣା କର୍ମି ଯେ। ହାଁ, ଉଲ୍ଟା ମୋର୍ ମାକେ ତାର୍ମାନେ ହେରାସ୍ କଲେ, ତାର୍ମାନେ ହେଦିନ ମୋର୍ ମାକେ ଟ୍ରିଟମେଣ୍ଟ ନେଇ କଲେ। ବହୁତ ଅସୁବିଧାରେ ଆମେ ତାର୍ମାନେ ମୋର୍ ମାକେ ଘରକେ ଫିରେଇ ଆନ୍ଲୁ। ଟୋଟାଲ୍ ତାର୍ମାନେ ଷ୍ଟାଫ୍ ନେଇ ବୋଇଲେ। ଆଜ୍ଞା, ଏଇଟା ବଲାଙ୍ଗୀରର ତାର୍ମାନେ ଆପଣ ନିଜେ ହେଲ୍ପ କରୁନ୍, ଦେଖୁନ୍ କେନ୍ତା କରାଯିବା ଯେ। ହଁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA।